ଭାଇ, ମୋ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଯାଇଥାନ୍ତି, କୋଉ ଗାଡ଼ିଟା ଆଗେ ଯିବ କହିଲ?
ଆଗରେ ମ୍ୟାଡ଼ାମଙ୍କ ଗାଡ଼ି ଅଛି, ସିଏ ଆପଣଙ୍କୁ ନେଇଯିବେ। ମ୍ୟାଡ଼ାମ, ଆପଣଙ୍କ ପାସେଞ୍ଜର ମିଳିଗଲେ, ଆପଣ ଏବେ ଗାଡ଼ି ଛାଡ଼ନ୍ତୁ।
କ'ଣ, ଏଇ ମ୍ୟାଡ଼ାମ ଆମକୁ ନେଇକି ଯିବେ? ତାଙ୍କୁ ଠିକ୍ ସେ ଗାଡ଼ି ଚଲା ଆସେ ତ? ଭଲରେ ଭଲରେ ନେଇକି ଆମକୁ ପହଞ୍ଚେଇ ପାରିବେ ତ?
ଆପଣ ମୋ ଉପରେ ଏଇଥିପାଇଁ ସନ୍ଦେହ କରୁଛନ୍ତି ନା, କାହିଁକି ନା ମୁଁ ଜଣେ ଲେଡି?
କାହିଁକି ନା କୋଉ ଲେଡ଼ିକି ମୁଁ ଅଟୋ ଚଲେଇବା ଦେଖିନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଦେଖିନାହାନ୍ତି ମାନେ ନୁହେଁ ଯେ ମହିଳାମାନେ ଅଟୋ ଚଲେଇ ପାରିବେନି। ଆଉ ଖାଲି ଅଟୋ ନୁହେଁ, ଭାରତୀୟ ନାରୀମାନେ ଫ୍ଲାଇଟ୍ ଚଲାଉଛନ୍ତି, ଟ୍ରେନ୍ ଚଲାଉଛନ୍ତି, ମହାକାଶକୁ ଯାଇଛନ୍ତି। ଆଉ ଆପଣ ଜଣେ ନାରୀ ହେଇକି ଯଦି ସେମାନଙ୍କୁ ସାହସ ଦେବେନି, ସେମାନଙ୍କ ଉପରେ ବିଶ୍ୱାସ କରିବେନି, ତାହେଲେ ଜୀବନରେ ଆଗକୁ ବଢ଼ିବାକୁ ଯଦି ଆପଣ ସାହସ ନ ଦେବେ, ଆପଣ କେମିତି ଆଶା କରୁଛନ୍ତି ଯେ ପୁରୁଷମାନେ ନାରୀଙ୍କୁ ସମ୍ମାନ ଦେବେ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ବି ଆପଣଙ୍କ ପିଲାମାନଙ୍କୁ ବହୁତ ସାରା ପାଠ ପଢ଼ାଉଛନ୍ତି, କାହିଁକି ନା ଆପଣ ବି ଦିନେ ସ୍ୱପ୍ନ ଦେଖିଥିବେ କି ଆପଣଙ୍କ ପିଲା ଦିନେ ବଡ଼ ହେଇକି ଗୋଟେ ବଡ଼ ଜବ୍ କରିବ ଆଉ ସମାଜରେ ତା ନିଜ ପାଇଁ ଗୋଟେ ବଡ଼ ପରିଚୟ କରିବ। ଭାବନ୍ତୁ ମ୍ୟାଡ଼ାମ୍, ଯଦି ଆପଣଙ୍କ ପିଲା ଦିନେ କାଲି ପାଇଲଟ୍ ହୁଏ, ତାହେଲେ ଆପଣ କ'ଣ ତା ଉପରେ ସନ୍ଦେହ କରିବେ? ଆପଣ ମୋ କଥାକୁ ଖରାପ ଭାବନ୍ତୁନି ମ୍ୟାଡ଼ାମ୍। ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଏ ଦୁନିଆରେ କୌଣସି ବି ନାରୀକୁ ଦୁର୍ବଳ ବୋଲି ଭାବିବେନି। ଆସନ୍ତୁ ମ୍ୟାଡ଼ାମ୍, ଅଟୋରେ ବସନ୍ତୁ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।